ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରିଦିଅନ୍ତୁ, କାରଣ ଆପଣଙ୍କୁ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। ଯଦି ମିଳିଛି କମେଣ୍ଟ କରନ୍ତୁ, ନ ମିଳିଛି ଯଦି ମଧ୍ୟ କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରିଛନ୍ତି ମଧ୍ୟ କମେଣ୍ଟ କରିଦିଅନ୍ତୁ। ଆପଣ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କେବେ ଟଙ୍କା ମିଳିବ ଜାଣିପାରିବେ ସମ୍ପୂର୍ଣ୍ଣ ଭାବେ। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ସମ୍ପୂର୍ଣ୍ଣ ଭାବେ କିଷାନ ଭାଇଙ୍କର ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିନେବା ଯେଉଁ କାଳିଆ ଯୋଜନା କ'ଣ ଗୋଟେ ବଡ଼ ଅପଡେଟ୍ ଯେଉଁ ଆସିଛି ସେ ବିଷୟକୁ ନେଇକି। ଚାଲନ୍ତୁ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ଆଗରୁ ବର୍ତ୍ତମାନ ଓଡ଼ିଶା ସରକାର ନିଜର ରାଜନୈତିକ ଫାଇଦା ପାଇଁ କାଳିଆ ଯୋଜନା କରିଥିଲେ, ଯେଉଁଥିରେ ବର୍ତ୍ତମାନ ବିଜେପି ବିରୋଧ କରିଥିଲେ ମଧ୍ୟ ବର୍ତ୍ତମାନ କାଳିଆ ଯୋଜନାରେ 8 ମାସ ହେଲାଣି ଲୋକଙ୍କୁ ବହୁତ ଭାବରେ ଟଙ୍କା ମିଳିପାରି ନାହିଁ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ଜାଣିପାରୁଥିବେ, ଅଧିକ ଚାଷୀ କହୁଛନ୍ତି କମେଣ୍ଟ ବକ୍ସରେ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନି। କାହାକୁ ଫାଷ୍ଟ ଫେଜ୍ ମିଳିଛି, କାହାକୁ ସେକେଣ୍ଡ ଫେଜ୍ ମିଳିଛି, କାହାକୁ ଥାର୍ଡ଼ ଫେଜ୍ ବର୍ତ୍ତମାନ ସୁଦ୍ଧା ମିଳିନି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଓଡ଼ିଶା ସରକାରଙ୍କ ପାଖରେ ପ୍ରଥମେ ଅର୍ଥରାଶି ଅଭାବ ଥିବାରୁ, ବର୍ତ୍ତମାନ ଅର୍ଥରାଶି ଅଭାବ ଥିବାରୁ ପଇସା ଦେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଯେବେଠୁ ସପୋର୍ଟ ଦେଲେଣି, ନୂଆ ନୂଆ ଯେଉଁ ଅପଡେଟ୍ ଯେଉଁ ବର୍ତ୍ତମାନ ସୁଦ୍ଧା ଆସୁଛି, ଆପଣ ଚାହିଁଲେ ମଧ୍ୟ କାଳିଆର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ବୁଝିପାରିବେ। ଦେଖନ୍ତୁ, ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେକେଣ୍ଡ ଓ ଥାର୍ଡ଼ ଫେଜ୍ ମିଳିନି, ସେମାନଙ୍କୁ ଅତି ଶୀଘ୍ର ଥାର୍ଡ଼ ଫେଜ୍, ସେକେଣ୍ଡ ଫେଜ୍ ମିଳିଯିବ। ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଲିଷ୍ଟ ଆସିଯିବ, କାରଣ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଚାଷୀଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯେଉଁ ଅପଡେଟ୍ ଅଗଷ୍ଟ 31 ତାରିଖ ପରେ ହେଇଯିବ, ଯାହାଦ୍ୱାରା ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ସେମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିପାରିବ ସେପ୍ଟେମ୍ବର ମାସରେ। ଦେଖନ୍ତୁ, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ହିଁ ଆପଣଙ୍କୁ କାଳିଆ ଯୋଜନା ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଟଙ୍କା ମିଳିଯିବ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିଲା ଆଗରୁ, ବର୍ତ୍ତମାନ ସୁଦ୍ଧା ମିଳିନଥିଲା, ତାହେଲେ ଆପଣ କିଛି ଦିନ ଆଉ ୱେଟ୍ କରନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଯୋଜନାର ଅନ୍ତର୍ଭୁକ୍ତ କରି ଆପଣଙ୍କୁ ସିଧାସଳଖ ଟଙ୍କା ଦିଆଯାଇପାରିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣ ଅନଲାଇନ୍ ଆପ୍ଲାଏ କରିଦେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ସିଧାସଳଖ ଟଙ୍କା ମିଳିପାରିବ। ଦେଖନ୍ତୁ, ଆପଣ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ସମ୍ପୂର୍ଣ୍ଣ ଭାବେ ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରିକିରି ସମ୍ପୂର୍ଣ୍ଣ ଭାବେ ଏଠି କ୍ଲିକ୍ କରିକିରି ଆପଣ ଅଯୋଗ୍ୟ ହିତାଧିକାରୀ ହେଇପାରିବ, ଯାହାଦ୍ୱାରା ଆପଣଙ୍କ ଠାରୁ ସରକାର 5000 କି 10,000 ଟଙ୍କା ଯାହା ସମ୍ପୂର୍ଣ୍ଣ ଭାବେ ଆପଣ ପାଇଛନ୍ତି ଫାଷ୍ଟ ସେକେଣ୍ଡ ଫେଜ୍ର ଆପଣଙ୍କ ଠାରୁ ନିଆଯାଇପାରିବ। ବର୍ତ୍ତମାନ ସୁଦ୍ଧା 2,66,000 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ କରାଯାଇଛି, ଯାହାଦ୍ୱାରା ସରକାର ସେମାନଙ୍କ ଠାରୁ 5000 ବା 10,000 ସେମାନେ ଯେଉଁ ପାଇଛନ୍ତି ସେମାନଙ୍କୁ କଳେ ବଳେ କୌଶଳେ ସେମାନଙ୍କ ଠାରୁ ସରକାର ନେଇପାରିବେ, କାରଣ ସେମାନେ ଚାଷୀ ନାହିଁ। ଯଦି ଆପଣ କିଷାନ, ତାହେଲେ ଆପଣଙ୍କୁ କିଛି ଟେନସନ୍ ନେବାର ଦରକାର ନାହିଁ, କାରଣ ଆପଣଙ୍କ ଠାରୁ ଟଙ୍କା ଆଉ ସରକାର ନେଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ କିଷାନ କାର୍ଡ଼ ଅଛି, ତାହେଲେ ଆପଣ ନିଶ୍ଚୟ ଜଣେ କିଷାନ। ଯଦି ଆପଣ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି କୌଣସି ସର୍ଭିସ୍ କରୁଛନ୍ତି, କେନ୍ଦ୍ର ସରକାରଙ୍କର ସର୍ଭିସ୍ କି ଓଡ଼ିଶା ସରକାରଙ୍କ ସର୍ଭିସର ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏହି ଲିଷ୍ଟରୁ ବାଦ ଦିଆଯାଇପାରିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ମାନେ ସେମାନେ ପଇସା ପୁଣି ଦେଇପାରିବେ କି ନଦେଲେ ଭଲ ହେବ, କିନ୍ତୁ ଦିଅନ୍ତି ଯଦି ସେମାନେ ସେମାନଙ୍କର କିଷାନ ଭାଇଙ୍କୁ କିଛି ବେନିଫିଟ୍ ମିଳିପାରିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କିଛି ଦିନ ତ ଆପଣ ୱେଟ୍ କଲେଣି, ତାରିଖ ପରେ ତାରିଖ ଚେଞ୍ଜ ହୋଇଯାଉଛି କାଳିଆ ଯୋଜନାରେ। ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ, କାରଣ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସରକାର ଚାହୁଁଛନ୍ତି ଓଡ଼ିଶାର 75 ଲକ୍ଷ ଯେଉଁ କିଷାନ ଭାଇ ଅଛନ୍ତି ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ କିଷାନ ଭାଇ ଉନ୍ନତି କରିପାରିବେ। କାରଣ ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ କୌଣସି ସାର ବା ପଟାସ କୌଣସି ଜିନିଷ ଆଣିବାକୁ ବହୁତ ଅର୍ଥରାଶି ଦରକାର। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ ଦୀର୍ଘ ଭାବେ 5000 ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ 6000 ମିଳିପାରିବ। ଏ 5000, ସିଏ 6000, ସମ୍ପୂର୍ଣ୍ଣ ଭାବେ 11,000 ଟଙ୍କା ମିଳିପାରିଲେ ଆପଣ କିଛି ବହୁତ ଉନ୍ନତି କରିପାରିବେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିଦେଲେ ଆମକୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏପରି ଭାବେ ଭିଡ଼ିଓ ବନେଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।